ବନ୍ୟା ନଥାଇ ନଦୀର କୂଳ ଖାଇବା ଏବଂ ଗଣ୍ଡ ସୃଷ୍ଟି ହେବାର ଘଟଣା ଗ୍ରାମବାସୀଙ୍କ ମନରେ ଛନକା ସୃଷ୍ଟି କରିଛି। ଏମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ପାଟୁଳିପୁରା ପଞ୍ଚାୟତର ନଖରା ଦେଇ ବହି ଯାଇଥିବା ବୁଢାବଳଙ୍ଗ ନଦୀ ଉପରେ ନଖରା ସେତୁ ନିକଟରେ ଦେଖିବାକୁ ମିଳିଛି। ତେବେ ଏଭଳି ଅଳ୍ପ ବର୍ଷାରେ ନଦୀର କୂଳ ଖାଇବା ଏବଂ ଗଣ୍ଡ ସୃଷ୍ଟି ହେବାର ଘଟଣା ନଦୀ କୂଳରେ ଚାଷ କରି ଚଳୁଥିବା ପରିବା ଚାଷୀ ଏବଂ ସେହି ସେତୁ ଉପରେ ନିର୍ଭର କରୁଥିବା ଲୋକମାନେ ଭୟଭୀତ ଅଛନ୍ତି ବୋଲି କହିଛନ୍ତି।
ଘର କେଉଁଠି?
ନାଖରା।
କେଉଁ ପଞ୍ଚାୟତ?
ପାଟୁଳିପୁରା ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ନାଖରା ପୋଲ ହେଇଛି, ସେ ନାଖରା ପୋଲ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ, ଆପଣ ତାକୁ କେମିତି ଭାବରେ ଦେଖୁଛନ୍ତି ଏବଂ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ, ଆମେ ସେଇଟା ସରକାରକୁ ଜଣାଉଛୁ ଯେ ଆଉ ଆମର ପୋଲ, ଯେଉଁ ପୋଲ ହେଇଛି, ସେ ପୋଲ ଭୁଶୁଡ଼ିବାରେ ଏବେ ଲାଗିଛି। ଏପଟେ ସବୁ ଖାଇଗଲାଣି, ଆମର ଗଡ଼ି ଗୁଡ଼ା ସବୁ ଖାଇଗଲାଣି ଆଉ ବହୁତ ଲୋକ ବି ବିପଦପୂର୍ଣ୍ଣ ହେଉଛି ଆଉ ଆଗକୁ ବି ହେବ ବୋଲି ଆମେ ଆଶା କରୁଛେ। ସରକାର ଏ ପୋଲକୁ ଟିକେ ଧ୍ୟାନ ଦେଇ କଲେ ଆମେ ଟିକେ ଉପକାର ହେବୁ।
ତେବେ ଏହି ସେତୁଟି ବାରିପଦା ପୂର୍ତ୍ତ ବିଭାଗର ରୁସ୍ପାରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବାରୁ ଏହି ସେତୁ ଦେଇ ବାରିପଦାରୁ ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱର ଯାଆସରେ ଅନେକ ଅସୁବିଧା ହୋଇଥାଏ। କିନ୍ତୁ ଏବେ ଏହି ସେତୁ ନିକଟରୁ ମାଟି ଖସିଯିବା ଏବଂ ଗଣ୍ଡ ସୃଷ୍ଟି ହେବାରୁ ଏହି ସେତୁ ବିପଦ ସଂକୁଳ ଅବସ୍ଥାରେ। ଏହି ସେତୁର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଗ୍ରାମବାସୀ ବେତନଟୀର ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଆଜି ଏହି ସେତୁ ଲୋକଙ୍କ ପାଇଁ ବିପଦ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏହି ବୁଢାବଳଙ୍ଗ ନଦୀ ଆଡ଼କୁ ବନ୍ଧ ଉଚ୍ଚ କରି ପଥର ପେଞ୍ଚି କରିବା ପାଇଁ ଗ୍ରାମବାସୀଙ୍କର ଦାବି ହେଉଛି।